କମ୍ ତେଲ ଦେଇ ଯଦି ସକାଳର ଜଳଖିଆ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି ରେସିପି ଘରେ ନିଶ୍ଚୟ ବନାନ୍ତୁ। କମ୍ ତେଲରେ ଆଉ କମ୍ ସମୟ ଭିତରେ ବନିଯାଉଥିବା ଏହି ଜଳଖିଆକୁ ଆପଣ ପିଲାମାନଙ୍କ ଟିଫିନରେ ହେଉ କିମ୍ବା ଏମିତି ଘରେ ସମସ୍ତଙ୍କୁ ଦେଇପାରିବେ, ଯେଉଁଟାକି ହେଲ୍ଦି ହେବା ସହିତ ଟେଷ୍ଟ ବି ହେଇଥାଏ ଆଉ ସମସ୍ତେ ଖାଇବାକୁ ପସନ୍ଦ କରିବେ। ତାହେଲେ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ବନେଇକି ଦେଖିବି ସେଭଳି ଏକ ଟେଷ୍ଟି ଜଳଖିଆ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଇ ହେଲ୍ଦି ବ୍ରେକଫାଷ୍ଟ ବା ଜଳଖିଆ ବନେଇବା ପାଇଁ ପ୍ରଥମେ ମୁଁ ଏଇଠି ବାଉଲରେ ଦେଇଦେଉଛି ହାଫ୍ କପ୍ର ବେସନ। ଏଇଠି ଆପଣ ପତଳା ବାଲା, ମୋଟା ବାଲା ଯେକୌଣସି ପ୍ରକାର ବେସନ ଆପଣ ନେଇପାରନ୍ତି, କିନ୍ତୁ ମନେ ରଖିବେ ବେସନରେ ଯେମିତି କିଛି ଲମ୍ସ ବା ବିଣ୍ଡା ନ ରହେ, କାହିଁକିନା ବର୍ଷା ଦିନମାନଙ୍କରେ ପ୍ରାୟତଃ ବେସନରେ ବିଣ୍ଡା ବିଣ୍ଡା ରହିଯାଇଥାଏ। ସେଥିପାଇଁ ଯଦି ବି ଆପଣଙ୍କର ବିଣ୍ଡା ବିଣ୍ଡା ବେସନ ରହିଯାଉଛି ନା, ତାକୁ ଭଲସେ ଚଲେଇକି ଆପଣ ବେସନକୁ ନେଇ ଆସିବେ। ଆଉ ବେସନକୁ ଦେଇସାରିଲା ପରେ ମୁଁ ଏଥିରେ ଦେଉଛି ହାଫ୍ କପ୍ର ଚାଉଳ ଗୁଣ୍ଡ। ଯଦି ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ଆପଣ ବି ଚାହିଁଲେ ସୁଜି ଏଇଠି ଆପଣ ଦେଇପାରିବେ। ଆଉ ବେସନ ଚାଉଳ ଗୁଣ୍ଡ ଦେଇସାରିଲା ପରେ ଆମେ କ'ଣ କରିବା, ଆକୁ ଟିକେ ଭଲସେ ଗୋଳେଇ ନେବା। ଆଉ ଆକୁ ମିଶେଇ ସାରିଲା ପରେ ଆମେ ଏଥିରେ ଦେବା ପାଣି। ଯେହେତୁ ମୁଁ ଏଇଠି ହାଫ୍ କପ୍ର ବେସନ ଆଉ ହାଫ୍ କପ୍ର ଚାଉଳ ଗୁଣ୍ଡ ନେଇଥିଲି, ମାନେ ଗୋଟେ କପ୍ର ମୁଁ ବେସନ ଚାଉଳ ଗୁଣ୍ଡ ନେଇଛି, ସେଥିପାଇଁ ଆମେ ଏଥିରେ ଦେବା ଗୋଟେ କପ୍ର ପାଣି। ଆପଣ ଯଦି ସୁଜି ନେଉଛନ୍ତି ନା, ତ ଏଇଠି ଆପଣଙ୍କର ପାଣିର କ୍ୱାଣ୍ଟିଟି ଟିକେ ଅଧିକ ଲାଗିଯାଇପାରେ, ସେଥିପାଇଁ ଆପଣ ସୁଜିର କ୍ୱାଣ୍ଟିଟି ଦେଖିକି ପାଣି ଏଇଠି ଆପଣ କମ୍ ବେଶୀ କରିପାରିବେ। ଯଦି ବେସନ ଆଉ ଚାଉଳ ଗୁଣ୍ଡ ନେଉଛନ୍ତି, ବାସ୍ ଚାଉଳ ଗୁଣ୍ଡ ବେସନ ଯେତିକି ନେଉଛନ୍ତି ସେଇ ହିସାବରେ ଆପଣ ଏଇଠି ପାଣି ଦେବେ। ତ ମୁଁ ଏଇଠି ଗୋଟେ କପ୍ର ପାଣି ଦେଇସାରିଲା ପରେ ଆକୁ କ'ଣ କରିବା, ଭଲ ଭାବରେ ଆମେ ଗୋଳେଇ ନେବା। ଆକୁ ଭଲସେ ଗୋଳେଇ ନେବା, ଯେମିତିକି ଏଥିରେ କିଛି ଲମ୍ସ ବା ବିଣ୍ଡା କିଛି ନ ରହେ। ଏଇଠି ମୁଁ ଆକୁ ପୁରା ଚିକଣ କରିକି ଗୋଳେଇ ନେଇଛି। ଏବେ ଆମେ କ'ଣ କରିବା, ଏଇଥିରେ ଦେବା ହାଫ୍ ଚାମଚର ଟିକେ କମ୍ ହଳଦୀ ଗୁଣ୍ଡ। ଆଉ ହଳଦୀ ଗୁଣ୍ଡ ଦେଇସାରିକି ଆକୁ ଭଲସେ ଟିକେ ଗୋଳେଇ ନେବା। ତାପରେ ମୁଁ ଏଥିରେ ଦଉଛି ଗୋଟେ ଚାମଚର ଜିରା। ଯଦି ଆପଣ ଜିରା ଖାଇବାକୁ ପସନ୍ଦ କରନ୍ତିନି ନା, ତାହେଲେ ଆପଣ ଜିରାକୁ ଏଇଠି ସ୍କିପ୍ କରିପାରିବେ। ଆଉ ଜିରା ଦେଇସାରିଲା ପରେ ଆମେ ଆକୁ ହାଲକା ଭାବରେ ଟିକେ ମିଶେଇ ନେବା। ଆପଣଙ୍କ ପାଖରେ ଯଦି ହେଙ୍ଗୁ ଥିବ ନା, ଆପଣ ଫ୍ଲେଭର ପାଇଁ ଏଇଠି ହେଙ୍ଗୁ ୟୁଜ୍ ବି କରିପାରିବେ। ଏଇଟା ସବୁ ମିଶେଇ ସାରିଲା ପରେ ଆମେ ଏବେ ଏଥିରେ କିଛି ପରିବା ଆଡ଼୍ କରିବା। ଆଉ ପରିବାରେ ମୁଁ ଏଇଠି ଫାଷ୍ଟ ଦେଉଛି ଫାଳେ ଗାଜରକୁ ଚୋପା ଛଡ଼େଇକି ଆଉ ଗ୍ରେଟେଡ୍ କରିଦେଇଥିଲି, ତ ଗ୍ରେଟେଡ୍ ଗାଜରକୁ ପ୍ରଥମେ ଦେଇଦେଉଛି। ତାପରେ ମୁଁ ଏଥିରେ ଦେଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ତାକୁ ବି ଗ୍ରେଟେଡ୍ କରିଦେଇଥିଲି, ଏଥିରେ ଦେଇଦେଉଛି। ଆଉ ତା ସହିତ ଗୋଟେ ଛୋଟ କଟା ପିଆଜ, ଦୁଇଟା କଞ୍ଚା ଲଙ୍କା କଟା, କିଛି କଟା ଧନିଆ ପତ୍ର, ଆଉ ତା ସହିତ କିଛି ଭୃସଙ୍ଗ ପତ୍ର। ଆଉ ଏ ସବୁ ଦେଇସାରିଲା ପରେ ଆମେ ଆକୁ ଭଲସେ ଟିକେ ଗୋଳେଇ ନେବା, ମାନେ ସବୁ ପରିବା ସହିତ ବେସନ ଚାଉଳ ଗୁଣ୍ଡକୁ ଆମେ ମିଶେଇ ନେବା। ଏଇଠି ଆପଣ ଯେଉଁ ଭେଜିଟେବୁଲ୍ ଖାଇବାକୁ ପସନ୍ଦ କରୁଥିବେ ନା, ସେଇଟା ବି ଆପଣ ପକେଇ ପାରିବେ, ଯେମିତିକି ବନ୍ଧାକୋବି ହେଲା, ବିନ୍ସ ହେଲା, ଆପଣ ବି ଏଥିରେ ୟୁଜ୍ କରିପାରିବେ। ଆଉ ଏସବୁ ଗୋଳେଇ ସାରିଲା ପରେ ଏବେ ଆମେ ଦେବା ଟେଷ୍ଟ ହିସାବରେ ଲୁଣ। ମୁଁ ଏଇଠି ହାଫ୍ ଚାମଚରୁ ଟିକେ ଅଧିକ ଲୁଣ ଦେଉଛି, ଆପଣ ଆପଣଙ୍କ ହିସାବରେ ଲୁଣର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ଲୁଣ ଦେଇସାରିକି ଆକୁ ଆମେ ଗୋଳେଇ ନେବା। ଏଇଠି ବେସନର କନସିଷ୍ଟାନ୍ସି ଆପଣ ଦେଖିପାରୁଥିବେ, ବେଶୀ ମୋଟା ନୁହଁ କି ବେଶୀ ପତଳା ନୁହଁ, ବାସ୍ ମିଡ଼ିୟମ୍ କନସିଷ୍ଟାନ୍ସି ରଖିକି ଆମେ ବ୍ୟାଟର ପ୍ରସ୍ତୁତ କରିନେବା। ଆଉ ଲାଷ୍ଟରେ ଆମେ ଏଥିରେ ଦେବା ହାଫ୍ ଚାମଚରୁ ଟିକେ କମ୍ ଇନୋ। ଆପଣ ଯେକୌଣସି ଫ୍ଲେଭରର ଇନୋ ଏଇଠି ୟୁଜ୍ କରିପାରିବେ। ଯଦି ଇନୋ ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ତ ଆପଣ ଏଇଠି ଖାଇବା ସୋଡ଼ା ବି ୟୁଜ୍ କରିପାରିବେ। ଆଉ ଇନୋ ଦେଇସାରିଲା ପରେ ମୁଁ ଏଇଠି ଟିକେ ପାଣି ଦେଇଦେଉଛି, ଯାହାଦ୍ୱାରା ଇନୋଟା ଆମର ଟିକେ ଫର୍ମାଟ୍ ହେଇଯିବ। ଆଉ ତାପରେ ଆକୁ ଭଲସେ ଟିକେ ଆମେ ଗୋଳେଇ ନେବା। ବାସ୍, ଏଇଠି ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା। ଏବେ ଆକୁ ରଖିବା ସାଇଡ଼୍ରେ ଆଉ ଯିବା ନେକ୍ସଟ ପ୍ରୋସେସକୁ। ଘରେ ଆକୁ ନିଶ୍ଚୟ ବନାନ୍ତୁ, ଦେଖିବେ ବହୁତ କମ୍ ସମୟ ଭିତରେ ଆପଣଙ୍କର ଏଇଟା ବନିଯିବ। ଯଦି ସକାଳର ବ୍ୟସ୍ତତା ଭିତରେ ଆପଣ କିଛି କରିବାକୁ ଟାଇମ୍ ହେଉନି, ତାହେଲେ ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଖୁବ୍ କମ୍ ସମୟ ଭିତରେ ହେଇଯିବ। ଆପଣ ଏହାକୁ ଛୋଟ ପିଲାଙ୍କ ଟିଫିନରେ ଦେଇପାରିବେ, ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ମୁଁ ଏଇଠି ଗ୍ୟାସ୍ ଅନ୍ କରିକି ଗୋଟେ ତଡ଼କା ପ୍ୟାନ୍ ବସି ଦେଇଛି। ଆଉ ପ୍ୟାନ୍ ଗରମ ହେଲା ପରେ ମୁଁ ଏଇଠି ଦେଉଛି ହାଫ୍ ଚାମଚର ତେଲ। ଆଉ ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଯେଉଁ ବ୍ୟାଟରକୁ ବନେଇକି ରଖିଥିଲି ନା, ସେଇଥିରୁ ଏଥିରେ 2 ଚାମଚର ଦେଇଦେଉଛି। ଆଉ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ଲୋରେ ରଖିକି ମୁଁ ଏଇ ଢାଙ୍କଣା ଢାକିକି ଆକୁ 5ରୁ 10 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଏଇଟା ଗୋଟେ ସାଇଡ଼୍ ଭଲସେ ହେଇଯିବ। ଆଉ ମନେ ରଖିବା, ଏଇଟାକୁ ଲୋ ଫ୍ଲେମ୍ ହିଁ କରିବା। ଆଉ ଗୋଟେ ସାଇଡ଼୍ ପୁରା ଭଲସେ ହେଇସାରିଲା ପରେ ଆମେ ନେକ୍ସଟ ସାଇଡ଼୍କୁ ଏଇଟାକୁ ଓଲଟେଇବା। ଏଇଠି ଆମର 10 ମିନିଟ୍ ହେଇଗଲାଣି, ମୁଁ ଢାଙ୍କଣା ଖୋଲିକି ଦେଖିଦେଉଛି, ଏଇଠି ଗୋଟେ ସାଇଡ଼୍ ଭଲସେ ହେଇଗଲାଣି। ତ ଏବେ ଆମେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ଦେବା। ଆଉ ଓଲଟେଇ ସାରିଲା ପରେ ଆଉ ସାଇଡ଼୍ରେ ଆକୁ ଏଠି ହାଫ୍ ଚାମଚର ଆଉ ତେଲ ଦେଇଦେଇକି ପୁଣି ଢାଙ୍କଣା ଢାକିକି ଆମେ ଆକୁ 10 ମିନିଟ୍ ଛାଡ଼ିଦେବା, ଯାହାଦ୍ୱାରା ଆରପଟ ସାଇଡ଼୍ଟା ବି ଆମର ବହୁତ ବଢ଼ିଆ ସେ ହେଇଯିବ। ଏଇଠି 10 ମିନିଟ୍ ହେଇଗଲାଣି, ମୁଁ ଏଇଠି ଢାଙ୍କଣା ଖୋଲିକି ଆପଣଙ୍କୁ ବି ଦେଖେଇ ଦେଉଛି। ଏଇଠି ଆମର ଆରପଟ ସାଇଡ଼୍ ବି ବହୁତ ବଢ଼ିଆ ସେ ହେଇଗଲାଣି। ଏବେ ଆମେ କ'ଣ କରିବା, ଢାଙ୍କଣାଟାକୁ ପୁରା ବାହାର କରିଦେବା। ଆଉ ବାହାର କରିସାରିଲା ପରେ ଆକୁ ଆମେ ଆଉ 5ରୁ 7 ମିନିଟ୍ ଏପଟ ସେପଟ କରିକି ଆଉ ଟିକେ ଭଲସେ ଆକୁ ଫ୍ରାଏ କରିଦେବା, ମାନେ ଭାଜି ନେବା, ଯାହାଦ୍ୱାରା ଆଉ ଉପରଟା ଟିକେ କ୍ରିସ୍ପି ବନିଯିବ। ବାସ୍, ଏଇଠି ଆମର ପ୍ରସ୍ତୁତ ହେଇଗଲା କମ୍ ତେଲ ମସଲାରେ ଆମର ଏଇଠି ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟ।
ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ରହୁଛି, ଆସିବା ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।